ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ରାଜକିଶୋର ଖୋସଲା ଆଜ୍ଞା।
କ'ଣ ଘଟଣା କ'ଣ ଆଜି କ'ଣ ହେଲା?
ଘଟଣା କ'ଣ ହେଲା ମାନେ ଚର୍ଚ୍ଚ ସମ୍ମୁଖରେ 11 ବହୁତ ପାୱାରଫୁଲ୍ ଯେଉଁ କେବୁଲ୍ ଲାଇନ୍ ଯାଇଛି ଆଜ୍ଞା, ସେଇଟା ଚର୍ଚ୍ଚ ସାମ୍ନାରେ ଓଳେଇକି ଅଛି। ତାପରେ ସେଠି ଟ୍ରାନ୍ସଫର୍ମ ମଧ୍ୟ ବସିଛି। ସେ ଟ୍ରାନ୍ସଫର୍ମ ଚତୁଃପାର୍ଶ୍ୱ ପୁରା ଖୋଲା, ଗାଈ ପଶି ପାରିବ, ପିଲାମାନେ ଯାଇପାରିବେ, ଛେଳି ପଶି ପାରିବେ, ଯିଏ ବି ପଶି ପାରିବ। ଅନେକ ଦିନ ହେଲା ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁଛୁ, ମୁଖ୍ୟ ରାସ୍ତାରେ ଚର୍ଚ୍ଚ ପାଖରେ ଯେଉଁ ଜାଗାରେ କି ଜନଗହଳିପୂର୍ଣ୍ଣ ରାସ୍ତାରେ ସେଠି ପାର୍କ ଅଛି, ସବୁ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଚତୁଃପାର୍ଶ୍ୱରେ କୌଣସି ବାଡ଼ ସୁରକ୍ଷା କରିନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ। ତାପରେ 11 କେବି ତାର ଚର୍ଚ୍ଚ ସେ ଟ୍ରାନ୍ସଫର୍ମକୁ ଧରିକି ଚର୍ଚ୍ଚ ସାମ୍ନାରେ ଦେଇକି ଲମ୍ବିକି ଯାଇଛି, ଯେଉଁଟାକି ପୁରା ଲଇଁକି ଅଛି। ହଁ, ଲଇଁକି ଅଛି, କ'ଣ ବାଡ଼ି ଗୋଟେ ଟେକିଲେ ମଧ୍ୟ ଲାଗିଯିବ। ଅନେକ ଥର ଆମେ ଜଣାଇଛୁ ଆଉ କିନ୍ତୁ ତାହା ପ୍ରତି କେହି ବି ଦୃଷ୍ଟି ଦେଇନାହାନ୍ତି। ଆଉ ଆଜି ହଠାତ୍ ସେଠି ଚର୍ଚ୍ଚ ସାମ୍ନାରେ ଟେଣ୍ଟ ଗୁଡ଼ାକ ଲାଗିଥିଲା, ଆଉ ଗତକାଲି ଅଧା ଜିନିଷ ନେଲେ ଆଉ ଅଧା ଜିନିଷ ପାଇପ୍ ଯାକ କାଢ଼ିବା ପାଇଁ ଆସିଥିଲେ, ଆଉ ଗାଡ଼ି ସେ ପାଖରେ ରଖିକି ସେମାନେ ସେମାନଙ୍କର ଟେଣ୍ଟର ସାମାନ ଯାକ ଟେକିକି ଲଦିଲା ବେଳକୁ ଆଉ ସେ କାମ କରିବା ପିଲା ପାଇପ୍ ଲମ୍ବାଇଲାରୁ ସେ ୱାୟାର ଟଚ୍ ହେଇଗଲା ବୋଧେ, ଟଚ୍ ହେଇଗଲା, ତା କରେଣ୍ଟ ସକ୍ ହେଇଗଲା। ତାକୁ ମେଡ଼ିକାଲ ଆଣିଲା ପରେ ମେଡ଼ିକାଲ ଡକ୍ଟର ବି ତାକୁ ମୃତ ଘୋଷଣା କରିଛନ୍ତି।
ଘଟଣା କେମିତି ଦେଖୁଛନ୍ତି ଆଜ୍ଞା? କ'ଣ କହିବେ?
ବହୁତ ଦୁଃଖ ଲାଗୁଛି। ଆଉ ଏମିତି ଅବହେଳା ହେଲେ ଆଜି ସେଇ ଜିନିଷକୁ ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଧ୍ୟାନ ଦେଇଥାନ୍ତେ ତାହେଲେ ଆଜି ଜଣଙ୍କର ଜୀବନ ଯାଇନଥାନ୍ତା। ଆଉ ଏହା ପ୍ରତି ସରକାର ଦୃଷ୍ଟି ରଖିବା ଦରକାର। ଆଉ କେବଳ ଆମେ କହିଲେ ହିଁ କରିବୁ, କିନ୍ତୁ ତାଙ୍କର ଦାୟିତ୍ୱ ଅଛି ଆଉ ସେସବୁ ଜିନିଷକୁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି ସେ 11 କେବି?
ସେ 11 କେବି ସେ ୱେୟାରଟା ସେ ଜାଗାରେ ରହିବାକୁ ହେବ ନାହିଁ, ଆଉ ଟ୍ରାନ୍ସଫର୍ମ ଯେଉଁ ଜାଗାରେ ରଖାହେଇଛି ତାକୁ ତୁରନ୍ତ ଯେଭଳି କି କୌଣସି ସମସ୍ୟା ସୃଷ୍ଟି ନୁହେଁ ତାର ପଦକ୍ଷେପ ନେଇକି ତାକୁ ସମାଧାନ କରାଯାଉ। ଆଉ ସେ 11 କେବି ତାରକୁ ସେ ଚର୍ଚ୍ଚ ସମ୍ମୁଖରୁ ହଟାଯାଉ ଏବଂ ଟ୍ରାନ୍ସଫର୍ମକୁ ସେ ଜାଗାରେ ମଧ୍ୟ ହଟାଯାଉ। ଯଦି କରିପାରୁନାହାନ୍ତି ତାହେଲେ ତାକୁ ବାଉଣ୍ଡ୍ରି କରିକି କେମିତି ସୁରକ୍ଷା ଦିଆଯିବ ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ନାଁଟା?
ମାନେ ଗଙ୍ଗାଧର ପଟ୍ଟନାୟକ ଆଜ୍ଞା।
କ'ଣ ହେଲା ଆଜ୍ଞା ଆଜି?
ସିଏ ଚର୍ଚ୍ଚ ପାଖରେ ଟେଣ୍ଟ ଫିଟଉଥିଲେ ଆଜ୍ଞା। ଟେଣ୍ଟ ଫିଟିଲା ବେଳକୁ ଉପରେ 11 କରେଣ୍ଟ ଉଳେଇକି ଥିଲା। ସମସ୍ତେ ଯାଇକି ବାରମ୍ବାର କରେଣ୍ଟ ଅଫିସକୁ କମ୍ପ୍ଲେନ୍ ଦେଲା ମଧ୍ୟ ତାଙ୍କେ ରିପେୟାରିଟା କରୁନାହାନ୍ତି। ସେଟାକୁ କାମ କଲା ବେଳକୁ ସେ ଉପରେ କରେଣ୍ଟ ଝିକିଦେଲା ପାଇପ୍।
ନାଇଁ, ଗୋଟେ ଜିନିଷ ତ କେବି ଲାଇନ୍ ପାଖରେ କେମିତି ଗାଡ଼ିଟା ରଖିଲା?
ଗାଡ଼ି ଆଜ୍ଞା କାଢ଼ୁଥିଲା ଆଜ୍ଞା, ସେ ଗାଡ଼ିକୁ ଆମେ ଜାଣିପାରୁଛୁ ଆଜ୍ଞା।
ଏ ମରିବା ଲୋକ କିଏ?
ଇଏ ହାଡ଼ିଆ ଗାଁର, ସିନ୍ଧି ଗାଁର ପିଲା ଆଜ୍ଞା।
ତାର ନାଁ କ'ଣ?
ଭଗବାନ ହରିଜନ।
ଭଗବାନ ଅର୍ଜନ।
ହଁ।
କେତେ ଦିନ ହେଲାଣି ଆପଣଙ୍କ ପାଖେ କାମ କରୁଥିଲା ସେ?
ସେ ଆଜି ଆଗା ଆସିଲା ଆଜ୍ଞା। ସେ ମଝିରେ ଛାଡ଼ି ଦେଇଥିଲା ହେଇକିରି ଆଇବି ଆଇବି ଭାଇନା ବୋଲି ସକାଳ ଆଗା ଆସିକି ଫୋନ୍ କରି ଆଇଲା ସେ।
କେତେବେଳେ ଏ ଘଟଣା ଘଟିଲା?
ଏବେ ଅଧଘଣ୍ଟା ଘଣ୍ଟାଟା ଆଗା।
କ'ଣ ମାନେ କେବେ ପ୍ରୋଗ୍ରାମ୍ ହେଇଥିଲା, କେବେ ଟେଣ୍ଟ?
ପରଦିନ ହେଇଥିଲା ଆଜ୍ଞା।
ଟେଣ୍ଟ କେତେ ଜଣ କାଟିଥିଲେ? ସେ ଜଣେ ନା ଆଉ କେତେ ଜଣ ଲୋକ?
ଆଉ ତିନି ଚାରିଟା ପିଲା ଥିଲେ।
ଆଉ କାହା କିଛି ହେଇନି?
ନାଇଁ।
ସେ ଜଣକୁ ହେଇଛି।
ହଁ।
ତ କ'ଣ କେମିତି ହେବ ତାଙ୍କର ସେ ଲୋକ ଯେଉଁ ମରିଛି, ତାଙ୍କ ପରିବାର ଲୋକ ଖବର ଦେଲଣି?
ହଁ, ଦେଲୁ ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ଏ ଆସୁଛନ୍ତି ଆଜ୍ଞା।
ସିନ୍ଧିଗାଁ?
ହଁ।
କୋଉ ପାଖରେ ସେଇଟା?
ହାଡ଼ିଆ ସିନ୍ଧି ଗାଁ ଆଜ୍ଞା।
ହାଡ଼ିଆ?
ହଁ।
କୁନ୍ଦ୍ରା ନା କୋଉ?
ନାଇଁ, ଆମର ଆମ୍ବାଗୁଡ଼ା ହାଡ଼ିଆ ସିନ୍ଧି ଗାଁ।
ସିନ୍ଧିଗାଁ।
ହଁ।